ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତ ଚୀନ ଯୁଦ୍ଧ କାହିଁକି ହୋଇଥିଲା ଏବଂ ଭାରତ କେମିତି ହାରିଲା, ତେବେ ଏହା ସହିତ 1962 ମସିହାର ଦୋଷୀ କିଏ କିଏ ଥିଲେ ଥରେ ଜାଣନ୍ତୁ। ତେବେ ପ୍ରଥମ ଦୋଷୀ ରହିଥିଲେ ନେହେରୁ, ଯିଏ ଚୀନକୁ ଅଧିକରୁ ଅଧିକ ଭରସା କରୁଥିଲା। କିନ୍ତୁ ଭାରତକୁ 1947ରେ ସ୍ୱାଧୀନତା ମିଳିଥିଲା। ତେବେ 1949 ମସିହାରେ ପିପୁଲ୍ସ ବିପ୍ଳବୀ କ୍ଲବ ଚାଇନା ତିଆରି କଲା। ଆରମ୍ଭ ହେବା ଦିନଠାରୁ ହିଁ ଭାରତ ସରକାରର ପଲିସି ଚୀନ ସହିତ ପୁରୁଣା ବନ୍ଧୁତା ରହିଥିଲା। ଯେତେବେଳେ ଚୀନ ତିବ୍ବତ ଉପରେ କବ୍ଜା କରିବା ପାଇଁ ଘୋଷଣା କରିଥିଲା, ସେତେବେଳେ ଭାରତ ଏହାକୁ ନୀରବ ରହିଥିଲା, କାରଣ ଭାରତର ଚୀନ ସହିତ ସମ୍ବନ୍ଧ ଗମ୍ଭୀର ଥିଲା। ଏହା କେତେଥର ବି ପ୍ରମାଣ ହୋଇସାରିଛି। ଭାରତ ଜାପାନ ସହିତ ଏକ ଶାନ୍ତି ସମୃଦ୍ଧ ପାଇଁ ଗୋଟିଏ ସମ୍ମିଳନୀରେ କିଛି କହିନଥିଲା, କାରଣ ଏହି ସମ୍ମିଳନୀକୁ ଚୀନକୁ ଆମନ୍ତ୍ରିତ କରାଯାଇନଥିଲା। ଯେତେବେଳେ ଚୀନ ଦୁନିଆଠାରୁ ଅଲଗା ଅଲଗା ହୋଇପଡ଼ିଥିଲା, ସେତେବେଳେ ବି ଭାରତ ଚୀନ ସହିତ ଛିଡ଼ା ହୋଇଥିଲା। ତେବେ 1954 ମସିହାରେ ଭାରତ ଚୀନ ମଧ୍ୟରେ ଶାନ୍ତିପୂର୍ଣ୍ଣତା ପାଇଁ ପାଞ୍ଚଟି ଚୁକ୍ତିକୁ ନେଇ ବୁଝାସୁଝା ହୋଇଥିଲା, ଯାହାକୁ ପାଞ୍ଚଶୀଳ ବୁଝାସୁଝା କୁହାଯାଏ। ଏହି ବୁଝାସୁଝାକୁ ନେଇ ଭାରତ ତିବ୍ବତରେ ଚୀନର ଶାସନକୁ ସ୍ୱୀକାର କରିଥିଲା ଭାରତ ଏବଂ ପଣ୍ଡିତ ଜବାହରଲାଲ ନେହେରୁ ହିନ୍ଦୁଙ୍କ ଭାଇ ଭାଇ ବୋଲି ନାରା ବି ଦେଇଥିଲେ। କିନ୍ତୁ ଭାରତ ଚୀନ ସମ୍ପର୍କ ସେବେ ଖରାପ ହେଲା, ଯେବେ ତିବ୍ବତରେ ଚୀନ ସେନାଙ୍କ ହସ୍ତକ୍ଷେପ ଲଗାତାର ବଢ଼ିବା ଲାଗିଥିଲା। ଏହା ବିରୁଦ୍ଧରେ 1958ରେ ପୂର୍ବ ତିବ୍ବତରେ ଖମ୍ପା ଲୋକମାନେ ଶସ୍ତ୍ର ବିଦ୍ରୋହ ଛିଡ଼ା କରିଦେଇଥିଲେ। ଆରମ୍ଭରୁ ବି ଖମ୍ପା ଲୋକଙ୍କୁ ସଫଳତା ମିଳିଯାଇଥିଲା, କିନ୍ତୁ ଶେଷରେ ଚୀନର ସେନାମାନେ ସେହି ବିଦ୍ରୋହକୁ ସମାପ୍ତ କରିଦେଇଥିଲେ। ଏହାପରେ ବି ଦଲାଇ ଲାମାଙ୍କୁ ବି ଧମକ ପରେ ଧମକ ଦିଆଗଲା ଏବଂ ତାଙ୍କ ଜୀବନ ଉପରେ ବିପଦ ମାଡ଼ି ମାଡ଼ି ଆସିଲା। ସେହି ସମୟରେ ସେ ଭାରତର ଶରଣ ପଶିବାକୁ ମନରେ ସ୍ଥିର କଲେ। ଭାରତ ବି ତାଙ୍କୁ ଶରଣ ଦେବାକୁ ପ୍ରସ୍ତୁତ ହୋଇଗଲା। ଏହି ସମୟରେ ଭାରତ ଚୀନର ସମ୍ବନ୍ଧ କିଛି କାରଣ ପାଇଁ ବି ବିଗିଡ଼ିବାରେ ଲାଗିଥିଲା। ସେହି ସମୟରେ ଭାରତ ସରକାରକୁ ସୂଚନା ମିଳିବାକୁ ଲାଗିଲା ଯେ ଚୀନ ସୀମା ପାଖରେ ଏକ ବଡ଼ ରାସ୍ତା ନିର୍ମାଣ କରୁଛି ଚୀନ। ଜୁଲାଇ 1958ରେ ଚୀନର ଏକ ସରକାରୀ ପତ୍ରିକାରେ କିଛି ବିବାଦ ଭରା ନକ୍ସା ଛପା ବି ଗଲା। ଏହି ନକ୍ସାରେ ନେଫା ବା ଅରୁଣାଚଳ ପ୍ରଦେଶ, ଲଦାଖ ବଡ଼ ସ୍ଥାନକୁ ଚୀନର ଭାଗ ବୋଲି ଦେଖାଯାଇଥିଲା। କିନ୍ତୁ 1956ରେ ପଣ୍ଡିତ ଜବାହରଲାଲ ନେହେରୁ ଚୀନର ପ୍ରଧାନମନ୍ତ୍ରୀ ଚାଉ ଏନ୍ ଲାଇଙ୍କର ଦେଖା ସାକ୍ଷାତ ହୋଇଥିଲା। ସେତେବେଳେ ଚୀନର ପ୍ରଧାନମନ୍ତ୍ରୀ ମ୍ୟାକ ଲାଇନକୁ ସ୍ୱୀକାର କରି ଏହି କଥା କହିଥିଲେ ଯେ ଦୁଇ ଦେଶ ମଧ୍ୟରେ କୌଣସି ବି ସୀମା ବିବାଦ ନାହିଁ। କିନ୍ତୁ ପରେ ଚୀନର ପ୍ରଧାନମନ୍ତ୍ରୀ କହିଲେ କି ମ୍ୟାକ ଲାଇନକୁ ବ୍ରିଟେନର ବିନା ଅନୁମତିରେ ଚୀନ ଏହାକୁ କେବେ ମାନ୍ୟତା ଦେଇପାରିବ ନାହିଁ। ତେବେ ଭାରତ ଚୀନ ମଧ୍ୟରେ ସବୁବେଳେ ଚୀନ ବିବାଦ ଲାଗି ରହିଛି। ତେବେ 22 ମାର୍ଚ୍ଚ 1959ରେ ନେହେରୁ ଏକ ଚିଠି ଲେଖି ଏହି କଥା କେତେ ପ୍ରମାଣ କରିଦେଇଛନ୍ତି ଯେ ଚୀନ ନକ୍ସାରେ ଦର୍ଶାଯାଇଥିବା ସ୍ଥାନ ଭାରତର ଏକ ଅଙ୍ଗ ଅଟେ। ତେବେ ପତ୍ରରୁ ଜଣାପଡ଼ୁଥିଲା କି ଏହି ଦୁଇ ଦେଶ ମଧ୍ୟରେ ସହମତି ହୋଇଯିବ। ତେବେ ନେହେରୁଙ୍କ ପତ୍ର ପୂର୍ବରୁ ଦଲାଇ ଲାମା ଭାରତ ଆସିଗଲେ। ତେଣୁ ଭାରତ ଚୀନ ବନ୍ଧୁତା ମଧ୍ୟରେ ବିରୋଧ ଆହୁରି ବଢ଼ିଗଲା। ଯୁଦ୍ଧର ଆରମ୍ଭ 20 ଅକ୍ଟୋବର 1962 ମସିହାରେ ହେଲା। ଚୀନର ପିପୁଲ୍ସ ଲିବରେସନ ଆର୍ମିମାନେ ଲଦାଖ ଅରୁଣାଚଳ ପ୍ରଦେଶରେ ମ୍ୟାକମୋହନ ଲାଇନ ଉପରେ ହମଲା କରିଦେଲେ। ଯୁଦ୍ଧ ଆରମ୍ଭରୁ ଭାରତକୁ ସମ୍ପୂର୍ଣ୍ଣ ଜଣାଥିଲା କି ଯୁଦ୍ଧ ଆରମ୍ଭ ହେବ ନାହିଁ। ଏହି କାରଣରୁ ଭାରତ ପକ୍ଷରୁ କୌଣସି ପ୍ରସ୍ତୁତ ହୋଇନଥିଲା। ଏହା ଭାବିକି ଅରୁଣାଚଳ ପ୍ରଦେଶରେ ଯୁଦ୍ଧ କ୍ଷେତ୍ରରେ ଭାରତର ସେନା ଦୁଇଟି ଖଣ୍ଡ ପ୍ରସ୍ତୁତି କରାଯାଇଥିଲା, ଯେତେବେଳେ ଚୀନର ବହୁ ସାରା ସେନା ମୁତୟନ ରହିଥିଲେ। ଚୀନ ସେନାମାନେ ଭାରତର ଟେଲିଫୋନକୁ ମଧ୍ୟ କାଟି ଦେଇଥିଲେ, ଯେଉଁଥିପାଇଁ ଭାରତର ସେନା ନିଜର ମୁଖ୍ୟାଳୟଙ୍କ ସହ କଥାବାର୍ତ୍ତା ହେବା ମୁସ୍କିଲ ହୋଇଯାଇଥିଲା। ଚୀନ ସେନାମାନେ ଭାରତ କ୍ଷେତ୍ରରେ 15 କିଲୋମିଟର ଆସିଯାଇଥିଲେ। ଆସାମ ଯାଇ ଚୀନର ସେନାଙ୍କ ବିପଦ ବଢ଼ି ବଢ଼ି ଚାଲିଲା। ସେପଟେ ଲଦାଖରେ ବି ସମାନ ପରିସ୍ଥିତି ରହିଥିଲା, କାରଣ ଭାରତ ତୟାର ନଥିଲା। ଜବାବରେ ଚୀନ ଅକ୍ସାଇ ଚୀନକୁ କବ୍ଜା କରିନେଲା। କିନ୍ତୁ ଚୀନ ଅଚାନକ ଯୁଦ୍ଧ ବିରାମ ଘୋଷଣା କରିଦେଲା ଏବଂ ଅରୁଣାଚଳ ପ୍ରଦେଶ ସମେତ ବାକି ସ୍ଥାନ ଉପରୁ ପଛକୁ ହଟିଗଲା ଚୀନ, କିନ୍ତୁ ଅକ୍ସାଇ ଚୀନ ଉପରେ କବ୍ଜା କରି ରଖିଲା। କିନ୍ତୁ ଏହାକୁ ନେହେରୁ ମାନି ନେଇଥିଲେ। ତେବେ ପୁଣି 15 ଦିନ ପରେ ଯୁଦ୍ଧ ଆରମ୍ଭ ହେଲା। ହେଲେ ଭାରତକୁ ଜ୍ୟାଦା ସଫଳ ମିଳିପାରିଲା ନାହିଁ, କାରଣ ଚୀନ ଜାଣିଶୁଣି 2-3 ବର୍ଷରୁ ଯୁଦ୍ଧ ପ୍ରସ୍ତୁତ କରୁଥିଲା। ତେବେ ଜବାବରେ ଭାରତ ପାଖରେ 14 ଦିନ ସମୟ ଥିଲା। ତେବେ ନେହେରୁଙ୍କ ଜୀବନ ଶେଷ ହେବା ପରେ ସଂସଦରେ ପଣ୍ଡିତ ଜବାହରଲାଲ ନେହେରୁ ଏହା ବୟାନ ଦେଲେ ଯେ ଅକ୍ସାଇ ଚୀନରେ କେବେ କେବେ ଘାସ ତ ଉଠେ ନାହିଁ, ଏହା ବଞ୍ଜରୀ ସ୍ଥାନ। ଏଥିରୁ ଜଣାପଡୁଛି ଚୀନ ବିରୁଦ୍ଧରେ ନେହେରୁ କେତେ ପ୍ରସ୍ତୁତି ଥିଲେ। ତେବେ ଆହୁରି ଦୁଇ ଜଣ ମଧ୍ୟ ଏଥିରେ ସାମିଲ ଥିଲେ। ଏହା ପୂର୍ବରୁ କୃଷ୍ଣ ମେନନ, ଯିଏ 1997ରେ ରକ୍ଷାମନ୍ତ୍ରୀ ଥିଲେ, ସେ ନେହେରୁଙ୍କ ଭଳି ଚୀନକୁ କେବେ ବି ଶତ୍ରୁ ବୋଲି ଭାବିନଥିଲେ। କେବେ ବି ସେ ସେଥିପାଇଁ ସେନା ମୁତୟନ ବି କରିନଥିଲେ। ସେ ପର୍ଯ୍ୟନ୍ତ ସେନା ମୁଖ୍ୟ ଜେନେରାଲ କେ.ଏସ୍. ଥିମିଆ ଚୀନର ଏଭଳି କାର୍ଯ୍ୟ ପାଇଁ ବାରମ୍ବାର ଚେତାବନୀ ଦେଇଛନ୍ତି, କିନ୍ତୁ ଚୀନ ଏହା କର୍ଣ୍ଣପାତ କରିନଥିଲା ଏବଂ ବାରମ୍ବାର ଭୁଲ କରି ଚାଲିଥିଲା। ତେବେ ଲେଫ୍ଟନାଣ୍ଟ ଜେନେରାଲ ଭିଏମ୍ କୋଲା, ଯାହାଙ୍କ ଉପରେ କୃଷ୍ଣ ମେନନଙ୍କ ଛତ୍ରଛାୟା ରହିଥିଲା, ତେବେ ଲେଫ୍ଟନାଣ୍ଟ ଜେନେରାଲ ଭିଏମ୍ କୋଲାଙ୍କୁ ସମ୍ପୂର୍ଣ୍ଣ ଯୁଦ୍ଧ କ୍ଷେତ୍ରର କମାଣ୍ଡ କରିଦିଆଯାଇଥିଲା। ସେତେବେଳେ 12 ଜଣ ସିନିୟର ଅଫିସରଙ୍କୁ ନଜର ରଖିବାକୁ ଏହି ପୋଷ୍ଟ ଦିଆଯାଇଥିଲା। ତେବେ ସୀମାକୁ ଯାଇ ରଣନୀତି ପ୍ରସ୍ତୁତ କରିବା ପରିବର୍ତ୍ତେ ସେ ବହୁ ସମୟ ଦିଲ୍ଲୀରେ ରହୁଥିଲେ। ତେବେ ଲେଫ୍ଟନାଣ୍ଟ ଜେନେରାଲ ଭିଏମ୍ କୋଲାଙ୍କ ସହ ଖରାପ ହେଲା, ସେ ପୁଣି ଦିଲ୍ଲୀ ଫେରିଆସିଲେ, କାରଣ ତାଙ୍କୁ ଉଚ୍ଚ ସ୍ଥାନରେ ରହିବାକୁ ମନା କରାଯାଇଥିଲା। ସେତେବେଳେ ଯାଇ ଭାରତୀୟ ସେନାକୁ ଚୀନ ବିରୁଦ୍ଧରେ ବିନା କମାଣ୍ଡରେ ଚୀନ ସହ ଲଢ଼ିବାକୁ ପଡ଼ିଲା। ତେଣୁ ଭାରତ 1962 ମସିହାରେ ସମ୍ପୂର୍ଣ୍ଣ ଭାବେ ଚୀନଠାରୁ ହାରିଯାଇଥିଲା। ତେବେ ଏଥିରୁ ଜାଣିପାରୁଥିବେ, ଏମିତି ସିଷ୍ଟମ ଥିଲା ଯେ ଭାରତ ଯବାନ ଜିତିବା ବଦଳରେ ଚୀନଠାରୁ ହାରିଗଲେ। ତଥାପି ଭାରତୀୟ ଯବାନ ଭଲ ସ୍ଥିତିରେ ଥିଲେ, ଯାହା ଚୀନକୁ ମୁହଁତୋଡ଼ ଜବାବ ମିଳିଥିଲା। ତେବେ ମେଜର ସୈତାନ ସିଂଙ୍କ ସହ ତାଙ୍କର 120 ସେନାମାନେ ଚୀନର 1800 ସୈନିକଙ୍କୁ ମାରି ଦେଇଥିଲେ। ଏଭଳି ଯଦି ଆଗରୁ ସେନା ପ୍ରସ୍ତୁତ ରହିଥାନ୍ତେ, ତାହେଲେ 1962 ମସିହାରେ ଭାରତ ଜିତିବା ସୁନିଶ୍ଚିତ ଥିଲା। ତେବେ 1962 ମସିହାରେ ଭାରତ ତାର ନିଜର ଏୟାରଫୋର୍ସ କ'ଣ ପାଇଁ ବ୍ୟବହାର କରୁନଥିଲା? କିନ୍ତୁ 1962 ମସିହାରେ ଭାରତ ଏୟାରଫୋର୍ସ ଚୀନଠାରୁ ବହୁତ ମଜବୁତ ରହିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ 1947, 1948 ମସିହାରେ ଭାରତ ପାକିସ୍ତାନ ସହିତ ଏୟାରଫୋର୍ସର ଅଭିଜ୍ଞତା ରହିଥିଲା। ତେବେ ଦୁଇ ଦେଶକୁ ଜଣାଥିଲା କି ସେମାନଙ୍କ ପାଖରେ କ'ଣ କ'ଣ ଏୟାରକ୍ରାଫ୍ଟ ରହିଛି। ଇଣ୍ଡିଆନ୍ ଏୟାରଫୋର୍ସ ପାଖରେ 22 କମ୍ବାଟ ସ୍କ୍ୱାଡ୍ରନ ରହିଥିଲା ଏବଂ 5ଠାରୁ ଅଧିକ ଏୟାରକ୍ରାଫ୍ଟ ରହିଥିଲା, ଯେମିତି ହେକ୍ଟର MK-57, intercept craft, ମାଷ୍ଟ୍ରି ଭଳି ଅନେକ ଜିନିଷ ରହିଥିଲା। ତେବେ ଆମର ସିଷ୍ଟମକୁ ଦେଖି ଲୋକଙ୍କୁ ଡର ଲାଗିଥିଲା କି ଆମେ ଯଦି ଚୀନ ଉପରେ ଏୟାରକ୍ରାଫ୍ଟ କରାଯାଏ, ତାହେଲେ କୋଲକାତା ଭଳି ସିଟି ଉପରେ ବମ୍ ପଡ଼ିପାରେ। ଏହା ସତ କି ଚୀନର ହେଲିକପ୍ଟର ସେତିକି ଶକ୍ତି ନଥିଲା ଯେ ତିବ୍ବତରେ ଉଚ୍ଚା ପର୍ବତକୁ ଯାଇ ଭାରତ ଉପରେ ବଡ଼ ହମଲା କରିପାରିବ। ତେବେ ଚୀନର ହେଲିକପ୍ଟର ସେତିକି ଶକ୍ତ ନଥିଲା ଯେ ସେ ଭାରତ ସହିତ ବହୁଦିନ ଧରି ଲଢ଼େଇ କରିପାରିବ। ତେବେ ଭାରତ ସୋଭିଏତ ୟୁନିୟନର ସମ୍ପର୍କ ନିବିଡ଼ ଥିଲା ବୋଲି ଚୀନକୁ ଜଣା। ତେବେ ତିବ୍ବତରେ ବ୍ୟବହାର ହେଉଥିବା ପେଟ୍ରୋଲ ସୋଭିଏତ ୟୁନିୟନରୁ ଆସୁଥିଲା। ମାଓ ମିସାଇଲ କ୍ରାଇସିସ୍ ବିରୋଧରେ ଜାଣିଥିଲେ, ତେଣୁ ସୋଭିଏତ ୟୁନିୟନକୁ ଆମେରିକା ବିରୁଦ୍ଧରେ ଯାଇ ସପୋର୍ଟ କରିଦେଲେ। ବଦଳରେ ସୋଭିଏତ ୟୁନିୟନ ଭାରତର ହାତ ଛାଡ଼ିଦେଲା ଏବଂ ମିଗ୍ 29ର ଯୋଗାଣକୁ ରୋକିଦେଲା। ଯେତେବେଳେ ସୋଭିଏତ ୟୁନିୟନ ହାତ ଛାଡ଼ିଦେଲା, ସେତେବେଳେ ଭାରତ ଆମେରିକାକୁ ସହାୟତା ମାଗିଥିଲା। କିନ୍ତୁ ଆମେରିକା ତ ସୋଭିଏତ ୟୁନିୟନ ସହ ମିସାଇଲରେ ବ୍ୟସ୍ତ ରହିଥିଲା। ମାଓ ବି ଚାଲ କରି ଭାରତ ଉପରେ ହମଲା କଲା, କାରଣ ଏହି ବାହାନାରେ ସୋଭିଏତ ୟୁନିୟନ ରହିବ ଏବଂ ଆମେରିକା ମଧ୍ୟ କୌଣସି ବଡ଼ ସାହାଯ୍ୟ କରିପାରିବ ନାହିଁ। ତଥାପି ଆମେରିକା ଭାରତ ଉପରେ ହମଲା କରିବାକୁ ପାକିସ୍ତାନକୁ ବନ୍ଦ କରିଦେଲା। ତେବେ ଜନ୍ ଏଫ୍ କେନେଡି ବି ଭାରତକୁ ସାହାଯ୍ୟ କରିବା ପାଇଁ ବହୁ ସାରା ଲଢୁଆ ହେଲିକପ୍ଟର ଦେବାର ଥିଲା, କିନ୍ତୁ ଚୀନ ତ ଏହା ପୂର୍ବରୁ ଯୁଦ୍ଧ ବିରାମ ଘୋଷଣା କରିଦେଲା ଏବଂ ଭାରତ ବି ଆଗକୁ ବଢ଼ିପାରିଲା ନାହିଁ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।